Hello friends, welcome to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଯେଉଁ ଆପଣଙ୍କର +2ର ରହିଛି ପୃଥିବୀର ଇତିହାସର ଫାର୍ଷ୍ଟ ଚାପ୍ଟର ଇତିହାସର ଅର୍ଥ ଓ ପ୍ରାସଙ୍ଗିକତା, ତାର ଆମେ କ'ଣ MCQ ସବୁ ଡିସ୍କସ୍ କରିଥିଲେ। ଆଜି ଆମେ ତାର 1 ମାର୍କ ଯେଉଁ କ୍ୱେଶ୍ଚିନ୍ ସବୁ ରହିଛି ତାହା ଆଜି ଆମେ ଡିସ୍କସ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଉଛି କି କିଏ କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା। ତ ଏଇ ଯେଉଁ କହିଛନ୍ତି, ଏଇ ଯେଉଁ ଲାଇନଟି କହିଛନ୍ତି କାହା ଉପରେ? ଇତିହାସ ଉପରେ ଯେଉଁ ସଂଜ୍ଞାଟି ଯେଉଁ ଦେଇଛନ୍ତି, ଇଏ କିଏ କହିଥିଲେ? କିଏ କହିଥିଲେ? ଆମର ଆନ୍ସର ହେଉଛି କ'ଣ? ଆକ୍ଟନ। ଆକ୍ଟନ ହେଉଛନ୍ତି, ଆକ୍ଟନ ଏହାକୁ କହିଥିଲେ। ଓକେ, ତ ପିଲାମାନଙ୍କର ଏସବୁ ତୁମେ ମାନେ ଆଗରୁ ପଢ଼ି ସାରିଛ, କିନ୍ତୁ ଯେହେତୁ ଆଉ ଥରେ ଥରେ ତୁମେ ଶୁଣିଲେ ଏଇଟା କ'ଣ ରିକଲ୍ ହେଇଯିବ ମାଇଣ୍ଡରେ, ଆଉ ଏଇସବୁ ଜିନିଷ ଗୁଡ଼ା କ'ଣ ମନେ ରହିବ। କାରଣ ଏକ୍ଜାମରେ ଯେତେବେଳକୁ MCQ କି ସର୍ଟ କ୍ୱେଶ୍ଚିନ୍ ବି ସବୁ ଆସୁଛି ନା, ପିଲା ପଢ଼ିଲା ପରେ ବି ଭୁଲି ଯାଉଛନ୍ତି, କିନ୍ତୁ ଯେତିକି ଅଧିକ ତୁମେ ଶୁଣିବ ସେତିକି ତୁମର କ'ଣ ଅଧିକ ମନେ ରହିବ। ଓକେ, ତ ଯେଉଁମାନେ ପଢ଼ି ସାରିଛନ୍ତି ଏସବୁକୁ ଥରେ ଥରେ, ସେମାନେ ମଧ୍ୟ ଆଉ ଥରେ ଥରେ କ'ଣ ରିକଲ୍ ହେଇଯିବ ତାଙ୍କର, ଭଲସେ ଶୁଣନ୍ତୁ ସେଥିପାଇଁ। ଓକେ, ନେକ୍ସଟ ହେଉଛି ଆମର କ'ଣ ଥ୍ୟୁସିଡାଇଡିସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ? ସେ ଯେଉଁ ଐତିହାସିକ ଯେଉଁ ଗ୍ରନ୍ଥଟି ଲେଖିଥିଲେ ସେ ଗ୍ରନ୍ଥର ନାଁ କ'ଣ? ତ ସେ ଗ୍ରନ୍ଥର ନାଁ ହେଉଛି ପେଲୋପୋନେସିୟ ଯୁଦ୍ଧ। କ'ଣ? ପେଲୋପୋନେସିୟ ଯୁଦ୍ଧ। ଓକେ, ନେକ୍ସଟ ଆମର ହେଉଛି ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି କିଏ କହିଥିଲେ? ଏଇ ଯେଉଁ ସଂଜ୍ଞା ଇତିହାସ ଉପରେ ମୁଁ ଯେତେବେଳେ ଇତିହାସ ବିଷୟଟିକୁ ପଢ଼େଇଥିଲି, କହିଥିଲି କି ବହୁତ ଜଣ ବୈଜ୍ଞାନିକ ଆଉ ବହୁତ ଜଣ ଲୋକ ଯିଏକି ଇତିହାସ ଉପରେ ଅଲଗା ଅଲଗା ତାଙ୍କର ମତ ଦେଇଛନ୍ତି। କିଏ କହିଛନ୍ତି ଇତିହାସ ଏହା, କିଏ କହିଛନ୍ତି ଇତିହାସ ତାହା। ତ କିଛି ନା ଇତିହାସ ବିଷୟରେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଲଗା ଅଲଗା ସବୁ କ'ଣ ମତ ଦେଇଛନ୍ତି। ତ ଏଇ ଯେଉଁ ଗୋଟେ ମତ ଦିଆହେଇଛି କି ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ, ଏହା କିଏ କହିଥିଲେ? ଏହା କିଏ କହିଥିଲେ? ଆମର ଇତିହାସର ଜନକ, ଆମେ MCQ କଲାବେଳେ ପଢ଼ିଥିଲେ, ଇତିହାସର ଜନକ କିଏ? ହେରୋଡୋଟସ୍। ହେରୋଡୋଟସ୍ ହିଁ କହିଥିଲେ କି ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି। ଓକେ, ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଇତିହାସ କେଉଁ ଗ୍ରୀକ ଶବ୍ଦରୁ ଆସିଛି? କେଉଁ ଶବ୍ଦରୁ ଆସିଛି? ସମସ୍ତେ ଜାଣିଛ ଇତିହାସ ହିଷ୍ଟୋରିଆ ଶବ୍ଦରୁ ଆସିଛି। କେଉଁ ଶବ୍ଦରୁ? ହିଷ୍ଟୋରିଆ ଶବ୍ଦରୁ ଆସିଛି। ନେକ୍ସଟ ହେଉଛି ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ ଅଟେ? ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ ଅଟେ? କ'ଣ ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବର ସ୍ୱାଧୀନତାର ମୁକ୍ତ କାହାଣୀ। କ'ଣ? ମାନବର ସ୍ୱାଧୀନତାର ମୁକ୍ତ କାହାଣୀ। କିଏ କହିଥିଲେ ନା ଆକ୍ଟନ କହିଥିଲେ। ଆକ୍ଟନ କହିଲେ ମାନବ ଇତିହାସର ମୁକ୍ତ କାହାଣୀ। ଇତିହାସକୁ ଅତୀତର ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? କିଏ? Professor Seeley. Professor Seeley କ'ଣ କହିଛନ୍ତି ନା ଅତୀତରେ ରାଜନୀତି ଭାବରେ ଇତିହାସକୁ କ'ଣ ଅତୀତର ରାଜନୀତି ଭାବରେ ଗ୍ରହଣ କରିଛନ୍ତି। ଆଚ୍ଛା, ସିଲିଙ୍କ ମତରେ ହେଉଛି ଇତିହାସ ହେଉଛି କ'ଣ ଅତୀତର ରାଜନୀତି। ମନେ ରହିଲା? ନେକ୍ସଟ ହେଉଛି କିଏ କହିଥିଲେ କି ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନୀର ଅଧ୍ୟୟନ? କିଏ କହିଥିଲେ? ଥୋମାସ କାର୍ଲାଇଲ କହିଥିଲେ କି ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନୀର ଅଧ୍ୟୟନ। ତୁମେ ଟ୍ରାଏ କର, ଏଇ ଯେତେବେଳକୁ ତୁମେ କୋଶ୍ଚିନ୍ଟା ପଢ଼ା ହେଉଛି ସେଇ ଟାଇମ୍ରେ ଟ୍ରାଏ କର କି କୋଶ୍ଚିନ୍ ଆନ୍ସରଟିକୁ ତୁମେ କ'ଣ ନିଜ ମାଇଣ୍ଡରେ ତୁମେ ଭାବ କି ତୁମେ ଜାଣିପାରିବ କି ଯେତିକି ଯେମିତି 20ଟି କୋଶ୍ଚିନ୍ ଆଜି ଡିସ୍କସ୍ ହେଲା, ତ 20ଟି କୋଶ୍ଚିନ୍ ଭିତରୁ ତୁମର କେତୋଟି କୋଶ୍ଚିନ୍ ଠିକ୍ ହେଉଛି ତୁମେ ଜାଣିପାରିବ ଏବଂ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବ କି କେତୋଟି କୋଶ୍ଚିନ୍ ଠିକ୍ ହେଉଛି। ଠିକ୍ ଅଛି, ତାପରେ ମୁଁ ଦେଖିବି କେତେ ଜଣଙ୍କର ତୁମର କୋଶ୍ଚିନ୍ ଠିକ୍ ହେଉଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ କୁହାହେଉଛି E.H. Car. E.H. Car ପୁସ୍ତକର ନାମ କ'ଣ? E.H. Car ଯେଉଁ ପୁସ୍ତକଟି ଲେଖିଥିଲେ ତାର ନାଁ କ'ଣ ଥିଲା? କ'ଣ ଥିଲା? What is history. ତାଙ୍କ ବିଷୟର ନାଁ ଥିଲା what is history. Next ହେଉଛି ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ, ଏହା କିଏ କହିଥିଲେ? କିଏ କହିଥିଲେ ନା R.G. Collingwood. R.G. Collingwood କହିଥିଲେ କି ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଓକେ, ନେକ୍ସଟ ହେଉଛି କୌଟିଲ୍ୟ କେଉଁ ଗ୍ରନ୍ଥରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି? କୌଟିଲ୍ୟ କୋଉଠି? ସ୍ୱରଚିତ ଗ୍ରନ୍ଥ। ସ୍ୱରଚିତର ଅର୍ଥ କ'ଣ? ଯିଏକି ନିଜେ ରଚନା କରିଛନ୍ତି ଯେଉଁ ଗ୍ରନ୍ଥଟିକୁ, ହେଲା। ତେଣୁକରି କ'ଣ ସ୍ୱରଚିତ ତାଙ୍କ କେଉଁ ଗ୍ରନ୍ଥରେ ଲେଖିଛନ୍ତି ନା ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି। କିଏ କରିଛନ୍ତି ନା କୌଟଲ୍ୟ କରିଛନ୍ତି। ତ ଏଇ କୋଶ୍ଚିନ୍ଟିକୁ କ'ଣ ବୁଲେଇ ବି ଦେଇପାରିବ କି କୌଟଲ୍ୟ କେଉଁ ଗ୍ରନ୍ଥ ରଚନା କରିଛନ୍ତି, ପୁଣି କୌଟଲ୍ୟଙ୍କର କେଉଁ ଗ୍ରନ୍ଥରେ ଇତିହାସ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରାଯାଇଛି, ପୁଣି ଇତିହାସ ସମ୍ପୂର୍ଣ୍ଣ ବ୍ୟାଖ୍ୟା ଯେଉଁ କରାହେଇଛି ଅର୍ଥଶାସ୍ତ୍ର ତାକୁ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? କୌଟଲ୍ୟ ଲେଖିଛନ୍ତି। ତ ଏଇଥିରୁ କ'ଣ ଦୁଇଟା ତିନିଟା କୋଶ୍ଚିନ୍ ହେଇଗଲା। ତ ତୁମକୁ ପୁରାଟା ମନେ ରଖିବାର ଅଛି, କାରଣ କୋଶ୍ଚିନ୍ କେବଳ ଏଇ ଗୋଟେ ପଡ଼ିବ ବୋଲି କହିହେବନି, ଯେକୌଣସି ଆଡ଼ୁ ବୁଲେଇକିନା କୋଶ୍ଚିନ୍ ପକେଇ ଦେଇ ପାରିବ। ଓକେ, ନେକ୍ସଟ କୋଶ୍ଚିନ୍ ହେଉଛି କି ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା ଯାହାକୁ ଗଳ୍ପ ପରି ମନେ ରଖିହେବ। ହେଲା, ଏଇ ଯେଉଁ ମତଟିକୁ କିଏ କହିଛନ୍ତି? କିଏ କହିଛନ୍ତି କି ଇତିହାସ ହେଉଛି ମନଛୁଆଁ ଘଟଣା, ତାକୁ କ'ଣ ଗଳ୍ପ ଭଳିଆ ତାକୁ ମନେ ରଖିହେବ? କହିଛନ୍ତି କିଏ? ପ୍ରାଚୀନ ଗ୍ରୀସର ଦୁଇ ଐତିହାସିକ। କିଏ କିଏ? ଗୋଟେ ହେଉଛନ୍ତି ଥ୍ୟୁସିଡାଇଡିସ୍, ଆଉ ଗୋଟେ ହେଉଛନ୍ତି ପୋଲିବିୟସ୍। କିଏ କିଏ? ଥ୍ୟୁସିଡାଇଡିସ୍ ଆଉ ଜଣେ ହେଉଛନ୍ତି ପୋଲିବିୟସ୍। ଏ ଦୁଇ ଜଣ ହିଁ କହିଥିଲେ କି ଇତିହାସ ଗୋଟେ ମନଛୁଆଁ ଅତୀତର ଘଟଣା ଯାହାକୁ କି ଗଳ୍ପ ଭଳିଆ ଆମେ ମନେ ରଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ହେଉଛି ଅତୀତର ଘଟଣାବଳୀର ଅନୁଧ୍ୟାନ। ହେଲା, ଇତିହାସର ପୁରା ଅର୍ଥ ହେଉଛି ଅତୀତର କ'ଣ ଘଟଣାବଳୀର ଅନୁଧ୍ୟାନ, ଅର୍ଥାତ୍ ଅତୀତ ବିଷୟରେ ଆମେ ଯାହା ପଢ଼ୁଛେ ତାହା ହିଁ ଆମ କ'ଣ ଇତିହାସ। ନେକ୍ସଟ ହେଉଛି କି କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? କ'ଣ କିଏ କହିଥିଲେ? କିଏ କହିଥିଲେ ନା ପ୍ରସିଦ୍ଧ ଦାର୍ଶନିକ କାର୍ଲ ମାର୍କ୍ସ। କିଏ? ପ୍ରସିଦ୍ଧ ଦାର୍ଶନିକ କାର୍ଲ ମାର୍କ୍ସ। ସେ କହିଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଯେଉଁ ଇତିହାସ ହିଁ ହେଉଛି କ'ଣ ଶ୍ରେଣୀ ସଂଘର୍ଷର ଇତିହାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କି ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ହିଷ୍ଟୋରିଆ ଶବ୍ଦ ଆମର କେଉଁଠୁ ଆସିଲା? ଆମର ହିଷ୍ଟ୍ରି ଶବ୍ଦ ହିଷ୍ଟୋରିଆ ଶବ୍ଦରୁ ଆସିଛି, ହଁ କି ନାହିଁ? ତ ସେଇ ଗ୍ରୀକ୍ ଶବ୍ଦ ଯେଉଁ ହିଷ୍ଟୋରିଆ ଶବ୍ଦ, ତାର ଅର୍ଥ କ'ଣ ନା ଅନୁସନ୍ଧାନ କରିବା, ଗବେଷଣା ଏବଂ ଆବିଷ୍କାର। ଏ ତିନୋଟି ଜିନିଷ ହେଉଛି କ'ଣ ହିଷ୍ଟୋରିଆର ଅର୍ଥ। ଆଉ ଯେଉଁ ଆମେ ଇତିହାସ ପଢ଼ୁ, ଇତିହାସର ସବୁଠୁ ମେନ୍ ଉପାଦାନ, ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ? ଅନୁସନ୍ଧାନ କରିବା। ବିନା ଅନୁସନ୍ଧାନ କରିକି ଆମେ ଇତିହାସ ଜାଣିପାରିବା କି? ବିନା ଗବେଷଣା କରିକି ମଧ୍ୟ ଆମେ ଇତିହାସ ଜାଣିପାରିବାନି। ଆଉ ସେସବୁ ଯଦି ଆବିଷ୍କାର ନ ହେଲା, ଆମେ ଜାଣିବା କେମିତି କି ଅତୀତରେ ଆମର କ'ଣ ହେଇଥିଲା ବୋଲି? ତେଣୁକରି ତିନୋଟି ଜିନିଷ ଇତିହାସ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ: ଅନୁସନ୍ଧାନ, ଗବେଷଣା, ଆବିଷ୍କାର। ଓକେ, ନେକ୍ସଟ ହେଉଛି ହିଗେଲ ଇତିହାସର ସଂଜ୍ଞା ଦେଇ କ'ଣ କହିଛନ୍ତି? ହିଗେଲଙ୍କ ମତରେ କ'ଣ କହିଛନ୍ତି କି ସାଧାରଣ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମସ୍ତ ମଧ୍ୟରେ ଶକ୍ତିର ପରିପ୍ରକାଶ ବୋଲି କିଏ କହିଛନ୍ତି? ହିଗେଲ କହିଛନ୍ତି। ବହୁତ ଗୁଡ଼ିଏ ବହୁତ ଜଣଙ୍କର ମତ ଅଛି, ତ ପିଲାମାନେ କନଫ୍ୟୁଜ୍ ହେବନି, କେଉଁଥିରେ କ'ଣ ଅଛି ସବୁ ଗୋଟିଏ ଗୋଟିଏ କରିକିନା ମନେ ରଖିବ। ଓକେ, ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ ନା ଜନସାଧାରଣ ଓ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ। ଜନସାଧାରଣ ଆଉ ସେମାନଙ୍କର ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ କ'ଣ ଗଣତାନ୍ତ୍ରିକ ଇତିହାସରେ। କାରଣ ଗଣତାନ୍ତ୍ରିକ ଅର୍ଥାତ୍ କ'ଣ? ଗଣ ଅର୍ଥ କ'ଣ? ଲୋକମାନେ, ଲୋକମାନଙ୍କର ଇତିହାସ। ତେଣୁକରି ଜନସାଧାରଣ ଆଉ ସେମାନଙ୍କର ଇତିହାସ। ନେକ୍ସଟ ହେଉଛି ପଞ୍ଚମ ବେଦ କାହାକୁ କୁହାଯାଏ? ନା ଇତିହାସକୁ ହିଁ ପଞ୍ଚମ ବେଦ କୁହାଯାଏ। କାହାକୁ? ଇତିହାସକୁ ହିଁ କ'ଣ ପଞ୍ଚମ ବେଦ କୁହାଯାଇଥାଏ। ନେକ୍ସଟ ହେଉଛି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ, ଏହା କିଏ କହିଥିଲେ? ହେଲା, ବହୁତ ଫେମସ୍ ଜଣେ ଦାର୍ଶନିକ ଥିଲେ, କିଏ? ଆମର ଆରିଷ୍ଟଟଲ। ଆରିଷ୍ଟଟଲ କହିଥିଲେ କି ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଫ୍ରେଡେରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ? ଫ୍ରେଡେରିକ୍ ମ୍ୟାଟଲ୍ୟାଣ୍ଡଙ୍କ ମତରେ ଇତିହାସର ଅର୍ଥ କ'ଣ ହେଉଛି କି ମଣିଷ ଅତୀତରେ ଯାହା କରିଥିଲା ଏବଂ ଯାହା ଚିନ୍ତା କରିଥିଲା ତାହା ହିଁ ଇତିହାସ। ଯାହା ପୂର୍ବରୁ ଚିନ୍ତା କରିଥିଲା ବା ଯାହା କରିଥିଲା ତାହା ହିଁ ଇତିହାସ। କିଏ କହିଥିଲେ ନା ଫ୍ରେଡେରିକ୍ ମେଣ୍ଡେଲ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଇତିହାସର ଜନକ କିଏ? କିଏ? ହେରୋଡଟସ୍। ହେରୋଡଟସ୍ ହେଉଛନ୍ତି କିଏ? ଇତିହାସର ଜନକ ବା ଫାଦର ଅଫ୍ ହିଷ୍ଟ୍ରି। ଓକେ, ତ ଆଜି ଆମର 20ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲୁ। ତ କେତୋଟି କ୍ୱେଶ୍ଚିନ୍ ଆପଣମାନେ ଠିକ୍ କରିପାରିଛନ୍ତି, ନିଜେ ମନରୁ ଠିକ୍ ଆନ୍ସର୍ ଭାବିଛନ୍ତି, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଉ ନେକ୍ସଟ ଆମେ ଆଉ ଯାହା ଯାହା ଆପଣଙ୍କର ସବଜେକ୍ଟ ସବୁ ରହିଯାଇଛି, ତାର ମଧ୍ୟ ଆମେ କ'ଣ ଭିଡ଼ିଓ ଆଗକୁ ଆଗକୁ ଆଣିବା। ତ ସେତିକି ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବୋଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ। Okay, thank you.